ପ୍ରଥମ ମୁଁ ଲେକ୍ସସ୍ ଗାଡ଼ି ଦେଖିବା ପୂର୍ବରୁ ଦେଖିବାକୁ ଚାହେଁ, ମେନ୍ ଜିନିଷ ଆମର ରହୁଛି ରାପିଡ଼ ଇଣ୍ଟରଭେନସନ୍, ଯେଉଁଟାକି ହାଇଲକ୍ସ ଦେହରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଇଟା ତତେ ଲାଗୁଛି କେଉଁ ଜିନିଷ ହେଇଥାଉ?
ଏଇଟା ଏମର୍ଜେନ୍ସି ଜିନିଷ ପାଇଁ।
ମୋତେ ଯେତିକି ଲାଗୁଛି, ଏଇଟା ଆପଣଙ୍କର ଦମକଳ ଭଳିଆ ଗାଡ଼ିଟା ଟିକେ ଲାଗୁଛି।
ହଁ, ସେମିତିଆ।
ଆଉ ଏଥିରେ ଆପଣଙ୍କ ଜେନେରେଟର ବି ଅଛି ହାଇଲକ୍ସ। ଆଉ ଆପଣଙ୍କର ବହୁତ ବଢ଼ିଆ ସିଷ୍ଟମ୍ ଆପଣଙ୍କର କରାହେଇଛି।
ଏଇଟା ତିଆରି ହେଇଛି।
ତିଆରି ହେଇଛି ପୁରା। ହଁ, ଏଇଟା ଆପଣଙ୍କର କହିବା ଦମକଳ ଗାଡ଼ି।
ଛୋଟ ସାଇଜ।
ଛୋଟ ସାଇଜ୍, କମ୍ପାକ୍ଟ ସାଇଜ୍, ସବୁଠି ବସିକି ଯାଇପାରିବ। ଏଠି ଆପଣଙ୍କ ଛୋଟ ସିଡ଼ି ଅଛି। ଏଠି ଆପଣ ଯେମିତି ଚଢ଼ିକି ସାଙ୍ଗେ ସାଙ୍ଗେ ଆପଣ ସିଡ଼ି ଆଣିକି ସବୁ ଜିନିଷ ୟୁଜ୍ ବି କରିପାରିବେ। ଏପଟ ସାଇଡ଼୍ରେ ଆପଣଙ୍କର
ଇଏ ସ୍ପ୍ରେ ବାହାରିବ।
ସ୍ପ୍ରେଠୁ ନେଇକି ଏଇଟା ମଟର ରହୁଛି। ଏତେ ଫାଷ୍ଟ ପ୍ରେସର ରହିବ।
14 HP ବା।
ଏଠି ଦେଖନ୍ତୁ, ଯେତେ ଫାଷ୍ଟ ପ୍ରେସର ରହିବ ସେତେ ବହୁତ ୱେଟ୍ ବି ଅଛି, ମୁଁ ଟେକି ହେଉନି ଗୋଟେ ହାତରେ। ଆଉ ଆପଣଙ୍କର ଯେହେତୁ କମ୍ପାକ୍ଟ ସାଇଜ୍ ରହୁଛି ହାଇଲକ୍ସରେ, ଏଇ ଗାଡ଼ିଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା, କେମିତି କହିବେ, ମତାମତ ଦେବେ କମେଣ୍ଟରେ। ତା ଆସନ୍ତୁ ଦେଖିବା, ଫାଷ୍ଟ ସେ ଲେକ୍ସସ୍ ଗାଡ଼ିରୁ ଦେଖିକି ଆସିବା। ଗାଡ଼ି ଅଛି ବର୍ତ୍ତମାନ Lexus ES 300H, made in India. Made in India ଲେଖା ହେଇଛି ମାନେ ନିଶ୍ଚିତ ଆ ଭିତରେ କିଛିଟା ସତ୍ୟତା ଥିବ। କିଛିଟା ନୁହଁ, ପୁରା ସତ୍ୟତା ଥିବ। ଗାଡ଼ି ବିଷୟରେ କହିବି, ଗାଡ଼ି ଇଞ୍ଜିନ୍ ଆପଣଙ୍କୁ ରହିଯାଉଛି 2487 ସିସିର four cylinder inline, 131 kilo ୱାଟ୍ର ଆପଣଙ୍କୁ ପାୱାର ରହିବ, 5700 RPM, maximum torque 221 newton metre ରହିବ। ଆଉ ଆପଣଙ୍କର ହାଇବ୍ରିଡ଼ ସିଷ୍ଟମ୍ ରହୁଛି, ବ୍ୟାଟେରୀ ଟାଇପ୍ ନିକେଲ୍ ମେଟାଲ୍ ହାଇଡ୍ରାଇଡ଼୍ ରହୁଛି। ଆଉ total max system output 160 kilowatt। EV mode available ଆପଣଙ୍କ ଅଛି, ଯେମିତି ଇଭି ଗାଡ଼ି ହାଇବ୍ରିଡ଼ ସିଷ୍ଟମ୍। 10ଟା ଏୟାର ବ୍ୟାଗ୍ ଅଛି, ଡ୍ରାଇଭର ପାସେଞ୍ଜର ଆପଣ 10ଟା ଏୟାର ବ୍ୟାଗ୍ ଦେଖିବା ପାଇଁ ମିଳିବ। ଆଉ ଟର୍ଣ୍ଣିଂ ରେଡ଼ିୟସ୍ ମାତ୍ର 5.9 meter, 5 seater ଗାଡ଼ି। ଆଉ ଆପଣ ସସ୍ପେନ୍ସନ୍ ମ୍ୟାକଫର୍ସନ୍ ଷ୍ଟ୍ରଟ୍ ମିଳିଯିବ ଫ୍ରଣ୍ଟରେ, ଡବଲ୍ ୱିଶବୋନ୍ ମିଳିଯିବ ପଛରେ। ଗାଡ଼ି ହ୍ୱାଇଟ୍ କଲର୍ର ଅଛି, ହ୍ୱାଇଟ୍ ଆଉ ମିକ୍ସ ଟାଇପ୍ ସିଲଭର କହିବା। ଗାଡ଼ି ଆପଣଙ୍କୁ ସାଇଡ଼୍ରେ ଦେଖନ୍ତୁ, ଖାଲି ଆପଣଙ୍କ ଦେଖେଇବି, ORVMଟା ଦେଖେଇବି, ଭିତରେ ବସିବି, ORVMଟା ଦେଖେଇବି। ORVMଟା ଦେଖନ୍ତୁ କେତେ ବଢ଼ିଆ ନିଟଲି କାମ ହେଇଛି। ORVMଟା ଆ ମଝିରେ ରହୁନି, ଯାହାଫଳରେ ଆପଣଙ୍କୁ ଦେଖିବା ପାଇଁ ବି ବ୍ଲକେଜ୍ ହେବନି। ଏ ଯେଉଁ ପିଲର ମଝିରେ ଯେଉଁ ବ୍ଲକେଜ୍ ଆସେ, ବ୍ଲକେଜ୍ ହେବନି। ଆସନ୍ତୁ ଭିତରେ ଦେଖିବା କ'ଣ କ'ଣ ରହୁଛି। ଗାଡ଼ି ଭିତରେ ଦେଖିପାରୁଥିବେ, ଆପଣଙ୍କ ଲେଦରେଟ୍ ରହୁଛି, ସଫ୍ଟ ଟଚ୍ ସବୁଠି ଦେଖିବା ପାଇଁ ମିଳିବ, ସବୁଠି ସଫ୍ଟ ଟଚ୍ ଅଛି। ଏଠି ଆପଣ ମେମୋରି ଫଙ୍କସନ୍ ବି ଅଛି ସିଟ୍ର। ଆଉ ଆପଣଙ୍କର କହିବା ମାର୍କ ଲେଭିନସନ୍ର ସ୍ପିକର ବି ଅଛି, ଖତରନାକ କମ୍ପାନୀ ସବୁ। ଆଉ ଭେଣ୍ଟିଲେଟେଡ଼ ସିଟ୍ ସାଙ୍ଗରେ ଆପଣଙ୍କର ଦେଖିପାରୁଥିବେ, ଗିଅର ଆପଣ ଏଇଠୁ ଚେଞ୍ଜ କରିପାରିବେ, ପ୍ୟାଡେଲ୍ ସିଫ୍ଟର। ଆଉ ଭିତର ଦେଖନ୍ତୁ, ଇଭି ମୋଡ଼୍ ଆଉ ହୋଲ୍ଡ, ଆଉ ସ୍କ୍ରିନ୍ଟା ବି ବହୁତ ବଢ଼ିଆ ବଡ଼ ଅଛି। ଆଉ ଅପହୋଲଷ୍ଟ୍ରି, ଲେଦର ଅପହୋଲଷ୍ଟ୍ରି ଆପଣଙ୍କୁ ଗାଡ଼ିରେ ଦେଖିବା ପାଇଁ ମିଳିବ। ପ୍ରିମିୟମ୍ ରହୁଛି ପୁରା ଗାଡ଼ି। ଆଉ ଯଦି ପଛ ସିଟ୍ ଦେଖେଇବି ଆପଣଙ୍କୁ, ପଛ ସିଟ୍ରେ ଦୁଇ ଜଣ ବସିପାରିବେ, କାରଣ ମଝିରେ ପଛ ସିଟ୍ରେ ବି ତିନି ଜଣ ବସିପାରିବେ ଯଦି ଏଇଟାକୁ ଆପଣ ଟେକି ଦେଉଛନ୍ତି। ଏଇଠି ଦେଖନ୍ତୁ, ଟେକିଦେଲେ ତିନି ଜଣ ବସିଲେ ଆରାମସେ ବସିପାରିବେ ନା ଆରାମସେ। ଆଉ ଯଦି ଦୁଇ ଜଣ ବସୁଛନ୍ତି, ମଝିରେ ଏଇଟା କାଢ଼ିକି ରଖିକି ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ଆଉ ଗାଡ଼ି ପୁରା ଜବରଦସ୍ତ ଦେଖାଯାଉଛି। ଗାଡ଼ି ଆପଣଙ୍କ ବ୍ରିଜଷ୍ଟୋନ୍ ଟାୟାର ଅଛି। ଗାଡ଼ି ମଡ଼େଲ ଥିଲା ଆପଣଙ୍କର L300H। ଏଠି ହେଡ଼ଲାଇଟ୍ ୱାସର ବି ଆପଣଙ୍କର ଦେଖିବା ପାଇଁ ମିଳିବ। ଆଗରେ ସେନ୍ସର ବି ଦିଆ ହେଇଯାଇଛି। ଆଗକୁ ଏମିତି ଆହୁରି ଜବରଦସ୍ତ ସ୍ପୋର୍ଟସ୍ କାର୍ ଭିଡ଼ିଓ ଦେଖିବା ପାଇଁ କ'ଣ କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।